ନୀଳ ଆକାଶରେ ତୁ ତୋର ସତ୍ତା ହଜେଇ ଦେ, ହଜେଇ ଦେ ତୋର ସତ୍ତା। ଯୋଉ ସ୍ୱପ୍ନ ସତ ହୁଏ ନା, ସେ ସ୍ୱପ୍ନକୁ ଏ ଆଖି ଦେଖେ କାହିଁକି? ଆରେ, ଯୋଉ ବାଟର ଠିକଣା ନାହିଁ, ସେ ବାଟରେ ପାଦ ଚାଲେ କାହିଁକି? ଯୋଉ ପ୍ରେମ ଭାଗ୍ୟରେ ନଥାଏ, ସେ ପ୍ରେମ ହେଇଯାଏ କାହିଁକି? ହେ ଭାଗ୍ୟ, ଆରେ ଉତ୍ତର ଦେ, ଦେ ମୋ ପ୍ରଶ୍ନର ଉତ୍ତର। ଏ ଭଙ୍ଗା ଚାଳିଆର ଖଟିଆରେ ଲେଖା ମୋର ଭାଗ୍ୟ। ମୋ ସୀତା କଣ ଆଉ କେବେ ଆସିବନି କି ମୋ ପଞ୍ଚବଟୀ କଣ ଆଉ ହସିବନି? ବେଳେ ବେଳେ, ବେଳେ ବେଳେ ମୋ ଆଖିକୁ ପଚାରେ, ଏ ଆଖି, ଆରେ କଣ ଅଛି ଏ ପ୍ରେମରେ ଯୋଉଥିପାଇଁ ତୁ ଏତେ ଦୁଃଖ ପାଉ ଆଉ ତତେ କନ୍ଦାଏ? ସେତେବେଳେ ମୁଁ କିଛି କହିପାରେ ନା, ଏତିକି କହେ, ହେ ଆଖି, ଆରେ ଏ ପ୍ରଶ୍ନ ତୋ ଛାତି ଭିତରେ ଥିବା ହୃଦୟକୁ ପଚାର। ସେ ହିଁ କେବଳ ତୋ ପ୍ରଶ୍ନର ଉତ୍ତର ଦବ। ସେ ତତେ କାହିଁକି କନ୍ଦାଏ, କାହିଁକି କନ୍ଦାଏ?
ପ୍ରେମରେ ପଡ଼ିଲେ ଆଖି ଏମିତି କାନ୍ଦେ। କାହା ପାଖରେ ହୃଦୟଟା ଅଟକି ଗଲେ ଆଖି ଏମିତି କାନ୍ଦେ। ପ୍ରେମରେ ବାଟ ବଣା ହେଇଗଲେ ଆଖି ଏମିତି କାନ୍ଦେ।
କାହା ପାଇଁ ପ୍ରେମ ବାଟ ବଣା ହେଇଯାଏ? କାହା ପାଇଁ ପ୍ରେମ ଏମିତି ଖଣ୍ଡ ବିଖଣ୍ଡିତ ହେଇଯାଏ? ଆଉ କାହା ପାଇଁ ପ୍ରେମରେ ଜୁଆର ପଡ଼େ? କେବଳ ତମରି ଭଳି କେଇଟା ପ୍ରତାରିକା ମାନଙ୍କ ପାଇଁ। ତମରି ଭଳି କେଇଟା ପ୍ରତାରିକା ମାନେ ପ୍ରେମର କାଗଜରେ ଜାରି କରି ଛିନଛାଟ କରିଦିଅନ୍ତି ଆଉ ଚାଲିଯାଆନ୍ତି ରାଜରାସ୍ତାରେ। ରାଜମହଲର ପ୍ରେମରେ ପଡ଼ି ଭୁଲି ଯାଆନ୍ତି ନିଜର ପ୍ରେମ।
ନାଇଁ ଶିବ, ମୁଁ କିନ୍ତୁ ରାଜମହଲର ପ୍ରେମରେ ପଡ଼ି ବାଟବଣା ହେଇଯାଇନଥିଲି। ବାଟବଣା ମୋ ସମୟ ଆଉ ମୋ ଭାଗ୍ୟ ମତେ କରିଦେଇଥିଲା। ମୁଁ ସତ କହୁଛି ଶିବ, ସତ କହୁଛି ମୁଁ।
କି ସତ କହୁଛୁ ତୁ? ନିଜ ଖୁସି ପାଇଁ, ନିଜ ସୁଖ ପାଇଁ ମୋ ଭାଇର ପ୍ରେମକୁ ତୁ ରାସ୍ତା କଡ଼କୁ ଫିଙ୍ଗିଦେଲୁ। ଆଉ ଗୋପୀର ହେଇଗଲୁଣୁ ବାବୁ ଆଣି ଲଗ୍ନା।
ମତେ ବିଶ୍ୱାସ କର ତୁମେ।
ତୋ ଭଳି ଗୋଟେ ବିଶ୍ୱାସଘାତିକୁ ବିଶ୍ୱାସ କରିବାଟା ଭୁଲ।
ତୋ ଭଳି ପ୍ରତାରିକାକୁ ବିଶ୍ୱାସ କରିବାଟା ଭୁଲ।
ତୋ ଭଳି ଗୋଟେ ମାରଣୀକୁ ବିଶ୍ୱାସ କରିବାଟା ଭୁଲ।
ଓହୋ, ଚୁପ୍ କର, ଚୁପ୍ କର କହୁଛି।
ଗୋପ କୂଳରେ ଗୋପୀ କାଶୀର ପ୍ରେମ କାହାଣୀ ପାଇଁ ସେ ବଉଳ ପିନ୍ଧା ସାକ୍ଷୀ। କୁଆଡ଼େ ଗଲା, କୁଆଡ଼େ ଗଲା ତୋର ସେ ସମ୍ପର୍କ? ଓ ବୁଝିଲି, ଗୋଟେ ଅନ୍ଧ ମଣିଷ ପ୍ରେମରେ ନିଜ ଜୀବନକୁ ବର୍ବାଦ କରିବା ଅପେକ୍ଷା ତୁ ତୋ ନିଜ ରାସ୍ତାଟା ବାଛି ନେଲୁ ନା?
ଆଉ ତୋର କେନ୍ଦ୍ର ସ୍ୱରରେ ପାଗଳ ହେଇଯାଇଥିବା କାଶୀ ଭାଇଟା କଣ ପାଇଲା ଶେଷରେ? ତୁ ତା ମୁଣ୍ଡରେ ଏମିତି ଗୋଟେ ଦାଗ ବୋଳିଦେଲୁ ଯେ ଯେତେ ଶ୍ରାବଣର ମେଘ ହେଲେ ବି ସେ ଦାଗ କେବେ ବି ଲିଭିବନି।
ମୁଁ କଣ କହୁଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ତୁ ମତେ ବୁଝେଇବୁ? ତୁ ଏମିତି ଭାବରେ ବୁଝେଇଦେଲୁ ଯେ ବୁଝେଇବାକୁ ଆଉ କିଛି ବି ବାକି ନାହିଁ। କଣ କହିଲୁ? ମୋ ଭାଇ ମତେ ଦୁଷ୍କର୍ମ କରିଛି? ମୋ ଭାଇ ମତେ ଦୁଷ୍କର୍ମ କଲାବେଳେ ତୁ କଣ ତୋ ନିଜ ଆଖିରେ ଦେଖିଥିଲୁ? ଏମିତି ଗର୍ଜନ୍ତ କଥା କହିଲା ବେଳକୁ ତୋ ନିଶ୍ୱାସଟା ବନ୍ଦ ହେଇଗଲାନି କେମିତି? ଛି, ଏତେ ଖରାପ ତୁ।
ମୁଁ ତତେ ହାତ ଯୋଡୁଛି ଲୋ ସୁମି, ତୁ ମତେ ଆଉ ଏତେ କଷ୍ଟ ଦେଇନି, ଦେଇନି ଏତେ କଷ୍ଟ ମତେ। ଏ ସୁମି, ତତେ ମୁଁ ହାତ ଯୋଡୁଛି, ତୁ ମତେ ଆଉ ଏତେ କଷ୍ଟ ଦେଇନି। ମୁଁ ମାନୁଛି, ମାନୁଛି, ମୁଁ ସେଦିନ ମିଛ କହିଥିଲି। ହେଲେ ପରିସ୍ଥିତି ଘୃଣା କରୁଥିବା ଲୋକଟି ମିଛ କହେ। ଆଚ୍ଛା, ମିଛ କହିବା ପଛରେ କିଛି ତ କାରଣ ଲୁଚିକି ରହିଥିବ ନା?
କି କାରଣ ଲୁଚେଇ ରଖିଛୁ?
ଶୁଣିବୁ?
ହଁ।
ଶୁଣ, ଶୁଣ। ମୋ ବାପା ମା ମରିଗଲା ପରେ ମୋର ସେ ରାକ୍ଷସ ମାମୁଁ ମତେ ଗୋପୀର ଲଗ୍ନ ସଜେଇ ଦେଲା। କେବଳ ସେଦିନ ତମ ଭାଇ ଭଉଣୀକି ବଞ୍ଚେଇବାକୁ ଯାଇ ମୁଁ ଧର୍ମ ଅଦାଲତରେ ମିଛ କହିଲି। ମତେ ପଛେ ଯେତେ କଷ୍ଟ ହଉ, କାଶୀ କାଶୀ ମୁଣ୍ଡରେ, ତୋ ମୁଣ୍ଡରେ ଯେତେ ବି କଳଙ୍କ ଲାଗୁ, ତମେ ଭାଇ ଭଉଣୀ ଦିଟାକ ବଞ୍ଚିଯାଅ, ବଞ୍ଚିଯାଅ ଲୋ ସୁମି, ବଞ୍ଚିଯାଅ।
ବଞ୍ଚିବାକୁ ଆଉ ଲୋଭ ନାହିଁ କି କାନ୍ଦିବାକୁ ଆଖିରେ ଆଉ ଲୁହ ନାହିଁ।
ନିଉଳି ଜୀବନ ମୁଠାଏ ସପନ। ପାଇବାକୁ ଅଳପ ବାକି। ଚା, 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 ଚା। ସମସ୍ତେ ନିଜ ନିଜ ବାଟରେ ଚାଲିଯାଅ। ମୋର କିଛି କହିବାର ନାହିଁ କି ଶୁଣିବାର ନାହିଁ। ମୋର କେବଳ ଗୋଟିଏ ସାଥୀ, ସିଏ ହଉଛି ମଦ। ଦିନରେ କାନ୍ଧରେ ବସ୍ତା ବୋହିବି ଆଉ ରାତି ହେଲେ ଏଇ ମଦ ପିଇବି। ଆଉ ମୋର ସେ ଖଣ୍ଡିଆ କୁଡ଼ିଆର ଭଙ୍ଗା ଚାଳରେ ବସି ଆଉ କିଛି ନାହିଁ।
ନାଇଁ ଶିବା, ତମେ ସେମିତି କୁହନି, ସେମିତି କୁହନି ତମେ।
କିଛି କୁହନା, କିଛି କୁହନା ମତେ। ମୋର ସବୁ ଭାଙ୍ଗିରୁଜି ଚୁରମାର ହୋଇଛି। ମୋର କିଛି ବୁଝିବାର ନାହିଁ କି କିଛି ଶୁଣିବାର ନାହିଁ।
ତମକୁ ବହୁତ କିଛି ପାଇବାର ଅଛି ଶିବ। ଏମିତି ଯଦି ଧୈର୍ଯ୍ୟହରା ହେଇଯିବ, ତାହେଲେ ସବୁ ପ୍ରେମର ଏଠି ପୂର୍ଣ୍ଣାହୁତି ପଡ଼ିଯିବ। ଶିବ, ମତେ ଟିକେ ତମ ସାହାଯ୍ୟ ଦରକାର। ଶିବ, ତମ ସାହାଯ୍ୟ ଟିକେ ଦରକାର।
ମୋ ସାହାଯ୍ୟ?
ହଁ ଶିବା, ତମ ସାହାଯ୍ୟ ଟିକେ ଦରକାର।
ତୁ ଏ କଣ କହୁଛୁ? ଶେଷରେ ନିଜ ଜୀବନକୁ ତୁ
ଏ ସୁମି, ମୋ ଜୀବନଟା ଗୋଟେ ଖୋଲା ବହି। ଯିଏ ଦେଖିଲା ସିଏ ଖୋଲିଲାନି, ଆଉ ଯିଏ ଖୋଲିଲା ସିଏ ପଢିଲାନି, ଆଉ ଯିଏ ପଢିଲା ସିଏ ବୁଝିଲାନି।
ଗୋପରାଣୀ ମୋ ଗୋପରାଣୀ, ମୋ ମନ ମନ ତୁ ସୁନା ହରିଣୀ, ତୋ ନାଁରେ ମୋ ବଂଶୀ ତଳେ, ତୋ ନାଁରେ ମୋ ବଂଶୀ ତଳେ ପ୍ରେମ ରାଗିଣୀ।
ଗୋପୀ ତୁ?
ମୁଁ ଗୋପୀ ନୁହେଁ।
ଆରେ, କାହିଁକି ଅନ୍ଧଟାକୁ ମିଛ କହୁଛୁ? ମୋ ହାତଟା ଠିକ ଅନୁଭବ କରିପାରୁଛି, ତୁ ହିଁ ମୋ ଗୋପୀ।
ମୁଁ ସତ କହୁଛି, ମୁଁ ଗୋପୀ ନୁହେଁ।
ଆରେ, କାହିଁକି ଅନ୍ଧଟାକୁ ବାରମ୍ବାର ଠକି ଚାଲିଛୁ? ତୁ ହଉଛୁ ମୋ ଗୋପୀ।
ଆରେ, ମତେ ବିଶ୍ୱାସ କର, ମୁଁ ଗୋପୀ ନୁହେଁ।
କଣ ବିଶ୍ୱାସ କରିବି? କି ବିଶ୍ୱାସ କରିବି ତତେ ଆଉ କି ଭରସା କରିବି ତତେ? ଗୋପୀ, ଏ ଜନ୍ମରେ ତୁ ମୋର ହେଇପାରିଲିନି, ଏଇଟା ଭଗବାନଙ୍କ ନିଷ୍ପତ୍ତି। ମୋ ଜୀବନରେ ତୁ ମରିବା ଯାଏ ଥିବ, ଏଇଟା ମୋ ନିଷ୍ପତ୍ତି। ଏ ଗୋପୀ, ସତ କୁହ, ଆରେ କିଏ ତମେ? ଆରେ କିଏ ତମେ?
କହିଦିଅ ମେମ୍ ସାହେବ, ମୋ ଭଉଣୀ ମୋ ଭିତରେ ଥିବା ସମ୍ପର୍କ ଖରାପ ସମ୍ପର୍କ ନୁହେଁ। ହେ ମେମ୍ ସାହେବ, ମୋ ପ୍ରଶ୍ନର ଉତ୍ତର ଯଦି ନ ଦେଇପାରୁଛ, ତାହେଲେ ମୁଁ ଗୋଟିଏ କଥା କହୁଛି, ମୋ ପ୍ରଶ୍ନର ଉତ୍ତର ଦିଅ। ଏ ଦୁନିଆରେ ସବୁଠାରୁ ପବିତ୍ର ସମ୍ପର୍କ କାହାକୁ କୁହାଯାଏ? କୁହ ମେମ୍ ସାହେବ, ଏ ଦୁନିଆରେ ପବିତ୍ର ସମ୍ପର୍କ କାହାକୁ କୁହାଯାଏ? ଆରେ କୁହ ମେମ୍ ସାହେବ, କୁହ। ମୋ ପ୍ରଶ୍ନର ଉତ୍ତର ଦିଅ ମେମ୍ ସାହେବ, ମୋ ପ୍ରଶ୍ନର ଉତ୍ତର ଦିଅ।
ଏ କାଶୀ ଭାଇ, ତୋ ମେମ୍ ସାହେବ ସତକୁ ସାମ୍ନା ନ କରି ଚାଲିଗଲେ, ଚାଲିଗଲେ ସେ।
ଏ ଶିବ, ଆରେ ସମସ୍ତେ କହୁଛନ୍ତି ମୁଁ ଗୋଟେ ଚରିତ୍ରହୀନ ଆଉ ମୋ ଭଉଣୀ ଗୋଟେ ନଷ୍ଟ ଚରିତ୍ର।
ନାଇଁ କାଶୀ ଭାଇ, ହେ ସମାଜ, ହେ ଦୁନିଆ, ସମସ୍ତେ ଶୁଣି ରଖ, ମୋ କାଶୀ ଭାଇ ଚରିତ୍ରହୀନ ନୁହଁ କି ମୋ ସୁମିତ ଚରିତ୍ରହୀନ ନୁହଁ।
ଏ ଶିବା, ଆଜି ଯାଏଁ କେବଳ ମୁଁ ଖାଲି ସଂଘର୍ଷ କରି ଚାଲି ଆସିଛି ରେ। କେବଳ କେତେବେଳେ ମୋ ନିଜ ସହିତ ତ କେତେବେଳେ ସମୟ ସହିତ, ଏଣ୍ଡୁଅ ପରି ରଙ୍ଗ ବଦଳାଉଥିବା ମଣିଷମାନଙ୍କ ସହିତ। ଆଉ ଏ ସଂଘର୍ଷ ଜୀବନରେ ତୁ କେବଳ ଏକା ମୋର ଭରସାରେ ଶିବା। ଶିବା, ମୁଁ ତୋତେ ଗୋଟେ କଥା ପଚାରିବି, ମୋ କଥା ରଖିବୁ?
କୁହ କାଶୀ ଭାଇ।
ମୋ ଭଉଣୀ ମଥାରେ ଲାଗିଥିବା କଳଙ୍କକୁ ଲିଭେଇ ଦେଇପାରିବୁ? ମୋ ଭଉଣୀ ମଥାରେ ଟୋପାଏ ସିନ୍ଦୁର ଦେଇ, କୁହ ଶିବା, ମୋ ଭଉଣୀ ମଥାରେ ଟୋପାଏ ସିନ୍ଦୁର ଦବୁ?
କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ହଁ କାଶୀ ଭାଇ, ମୁଁ ତମ କଥା ନିଶ୍ଚୟ ରଖିବି। ମୁଁ ମୋ ସୁମି ମଥାରେ ସିନ୍ଦୁର ଦେବି।
ମରିଯିବି, ମରିଯିବି ମୁଁ।
ହଁ, ଘୋଳି ଘୋଳି ମରିଯିବା ଭଲ।
ମାରିଯାଇବ। ସମସ୍ତେ ଜାଣିବା ପୂର୍ବରୁ ଏଇଟା ମାରିଯିବା ଦରକାର, ତାହେଲେ ଆମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଠିକ କହିଛ, ଏଇଟାକୁ ମୁଁ ଆଜି ମାରୁ ମାରୁ ମାରିଦେବି ଆଜି।
ଏତେ ଦୁଃଖ କଷ୍ଟ ଦେଲା ପରେ ତୋ ମନ ଶାନ୍ତି ହେଲାନି ଯେ ନିଜର ଭଉଣୀଟାକୁ ଶେଷରେ ମାରିଦେବାକୁ ବସିଛୁ।
ଏପରି କଳଙ୍କିନୀ ଭଉଣୀ ମରିଯିବା ଭଲ।
ଏ ଦୀପୁ, ଚୁପ୍ କର କହୁଛି। ଏମିତି କଥା ତୁ କେମିତି କହିପାରୁଛୁ ଆଁ?
ଏ, କାହିଁ ଚୁପ ପାଟି କରୁଛୁ ମ? ଆଜି ମୁଁ କହୁଛି, କାଲି ଦୁନିଆ କହିବ।
ହେଲେ ବୁଲେଇ ପକେଇ କଣ କହୁଛ ମ? ଆରେ ଯାହା କହିବ ସିଧା କହୁନ।
କଣ ସେ କହିବ ଆଁ? କଣ କହିବ ସେ?
ସୁମି ମା ହବାକୁ ଯାଉଛି।
ନାଇଁ, ଏସବୁ ମିଛ କଥା। ଏ ବୋଉ, ଦୀପୁଟା ଆମର ମିଛ କହୁଥିଲା ବାବୁ।
ହଁ, ଦୀପକ ମିଛ କହୁଛି, ମେଡିକାଲ ରିପୋର୍ଟ ବି ମିଛ। ଆଉ ତମେ ହଉଛ ସତ୍ୟ ପୁରୁଷ, ତମେ ଯାହା କହୁଛ ସବୁ ସତ୍ୟ କହୁଛ।
ଏ ବୋହୂ, ଆରେ ତମେ ଟିକେ ତମ ପାଟି ବନ୍ଦ କରିଦିଅ, ମୁଁ ତମକୁ ହାତ ଯୋଡୁଛି।
କାହିଁକି ମୁଁ ଚୁପ୍ କରିବି? କାହିଁକି? ଆରେ ମୁଁ କହିବି ତମେ।
ଭାଇ ଉପରକୁ ହାତ ଉଠେଇ ମାରି ପାରିବୁ।
ଚୁପ୍ କର, ଚୁପ୍ କର କହୁଛି। ତମର ସେ ବାସ୍ତବ ବାଟାକୁ ଚୁପ୍ କର କହୁଛି। କଣ ଭାବୁଛ? କଣ କହିବାକୁ ଚାହୁଁଛ? ଆରେ, ଭାଇ ବୋଉକୁ ଦେଢ଼ଶୁର ହାତ ଉଠେଇବ ଆଉ ମୁଁ ଚୁପ୍ ହେଇ ଠିଆ ହେଇଥାନ୍ତି? ଆରେ, ଇଚ୍ଛା ତ ହଉଥିଲା ଆକୁ ଜୋତାରେ ପିଟିବାକୁ।
ରହଲୋ ବୋଉ, କାହାରିକୁ କିଛି କହନା। ମୋ ନିଜ ଛାଇଟା ଯେତେବେଳେ ମୋ ନିଜର ହଉନି, ଆଉ କିଏ କାହିଁ ମୋ ନିଜର ହବ? ଭୁଲ ଦେଢ଼ଶୁର ହେଇ ଭାଇ ବୋହୂ ଉପରକୁ ହାତ ଉଠେଇ ମୁଁ ଯୋଉ ଧର୍ତ୍ତବ୍ୟ ଅପରାଧ କରିଛି, ଏ ବୋଉ, ଦେଢ଼ଶୁର ହେଇ ଭାଇ ବୋହୂକୁ ମାଡ଼ ମାରି ମୁଁ ଯୋଉ ଭୁଲ କରିଛି, ମୋ ଭୁଲର କ୍ଷମା ନାହିଁ। ଏ ବୋହୂ, ମୋ ଭୁଲ ପାଇଁ ତମେ ମତେ ତମ ଜୋତାରେ ମାର ବୋହୂ, ମାର ମତେ।
ଶୁଣ କାଶୀ ପ୍ରଧାନ, ମୁଁ ତତେ କହିଥିଲି ନା, ତୁ ହଉଛୁ ଗୋଟେ ପାପର ଗ୍ରନ୍ଥ। ଏ ପରିବାର, ଏ ସମାଜ, ଏ ଦୁନିଆ ତତେ କହିବ ପାପୀ ପୁରୁଷ। ନିଜ ରକ୍ତର ଭଉଣୀ ସହିତ ପାପ ସମ୍ପର୍କ ରଖି ତାକୁ ମା ସଜେଇଛୁ, ମା।
କୁହ, ଏବାର ତ ସମସ୍ତେ କୁହ, ସୁମି ପେଟରେ ବଢୁଥିବା ଛୁଆଟା ଜନ୍ମ ହବ ନା ନାହିଁ? ତା ବାପାର ପରିଚୟ ପାଇବ ନା ନାହିଁ?
ହେ ଜଗନ୍ନାଥ, ଏସବୁ ଶୁଣିବା ଆଗରୁ ତମେ ମତେ ମାରିଦିଅ ପ୍ରଭୁ, ତମେ ମତେ ମାରିଦିଅ।
ଏ ଭାଇ, ଏତେ ଶୀଘ୍ର ଭାଙ୍ଗି ପଡ଼ିଲୁ? ଆହୁରି ଅନେକ କଥା ଆମକୁ ଶୁଣିବାକୁ ପଡ଼ିବ। ଏଇ ନିନ୍ଦା ଅପବାଦର କଳା ଧୂଆଁ ଭିତରେ ଆମେ ଭାଇ ଭଉଣୀ ଅଣନିଶ୍ୱାସୀ ମରିଯିବା ଲୋ। ମୁଁ କୋଉ ରାସ୍ତାରେ ଯିବି? ମଶାଣିକୁ ଯିବି ନା ମନ୍ଦିରକୁ ଯିବି? ମନ୍ଦିରକୁ ଯିବି ନା ମଶାଣିକୁ ଯିବି? କୋଉ ବାଟରେ ଯିବି?
ତମେ ଦିଟା ମଶାଣିକି ଯିବ। ତମେ ଦିଟା ମଶାଣିକି ଚାଲିଗଲେ ଆମେ ଟିକେ ଶାନ୍ତିରେ ବଞ୍ଚିବୁ। ଏ ଦେବକୀ, ଆମ ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ଭାଇ ଭଉଣୀ ସମ୍ପର୍କକୁ ନେଇ କିଏ କେତେ କଥା କହୁଛନ୍ତି। କାଲି ଯେତେବେଳେ ଶୁଣି ମା ହେବା କଥା ପ୍ରଚାର ହୋଇଯିବ, ଲୋକମାନେ ଆମ ବୋହୂକୁ ଚେପ ପକେଇବେ। ମୁଁ ମନା କରୁଛି, ଏ ଦିଟାକୁ ଘରେ ରଖେ ନା। ତୋ ମା ଛାତିକି ବାଧିଗଲା ନା, ଏବେ କଣ ହବ କହ?
ଏ କାଶୀ ବାପା, ମତେ ଏବେ ବି ସେମିତି ଲାଗୁଛି, ମୋ ମନ କହୁଛି ମୋ ଛୁଆ ଦିଟା ଯାକ ଗଙ୍ଗା ଜଳ ପରି ପବିତ୍ର।
ଚୁପ୍ କର। କହିଲେ ଗଙ୍ଗା ଜଳ ପରି ପବିତ୍ର। ତୁମର ଏ ନର୍ଦ୍ଦମା ମିଶି ନର୍ଦ୍ଦମା ହେଇଗଲାଣି। ଆରେ, ଏମିତି ପୁଅ ଝିଅକୁ ପେଟରେ ପକେଇ ଜିଅନ୍ତା ମାରିଦେବା କଥା।
ଏତେ ସବୁ ଘଟଣା ଘଟି ସାରିଲା ପରେ ତୋ ଆଖିରୁ ସେ ଅନ୍ଧ କୁଣ୍ଡଳୀଟା ହଟୁନି?
ଏବେ ହଟିନି କି କେବେ ବି ହଟିବନି।
ତାହେଲେ କୁହ, ସୁମି ପେଟରେ ବଢୁଥିବା ଛୁଆର ବାପା କିଏ? କାହାର ରକ୍ତକୁ ଗର୍ଭ କରିବି ତୁମେ ମା ହେବାକୁ ଯାଉଛନ୍ତି? କୁହ, କୁହ, ସେ ମହାପୁରୁଷ କୁହେ, କୁହ, ଶାଶୁ ମହାଶୟ, କୁହ।
ଆବେ ଏ ସଲେଶ, ହଁ, କାହିଁ ଘର ଗହଳି କରୁଛୁ ଏ?
ଏ ଛୋଟ ଗୁଡାକ ମୋ ମୁଣ୍ଡଟା ପୁରା ଖରାପ କରିସାରିଲେଣି।
ଆରେ, ବନ୍ଧୁ ବାନ୍ଧବ କଥା, ତୁ ସେ କଥାଟାକୁ ଆଣି ଧରିଲେ ହବ? ହଁ, ଠିକ, ସେ କଥା ଛାଡ଼। ଠିକ ଅଛି। ଏଇ ଶୁଣ, ଆଉ ସେ ଆମେ କଥାକୁ ନେଇ ଖସି ନେଇ ଯିବାନି। ଯାହା କିଛି ଘଟିଛି ଆମେ ତାକୁ ଏଇଠି ସମାଧାନ କରିବା।
ନାଇଁ ନାଇଁ ଭାଇ, ଆଉ କିଛି ସମାଧାନ ଶିଶୁ ସ୍ତରରେ ନାହିଁ।
କାଇଁ ସମାଧାନ କାଇଁ ହେଇପାରିବନି? ହଁ, ସବୁ ସମାଧାନ ହେଇପାରିବ। ଏଇ ଶୁଣ, ସୁମିର ବାହାଘର ପାଇଁ ଯେତେ ଟଙ୍କା ଦରକାର ସବୁ ମୁଁ ଦେବି। ଏ ଯିବ, ଗୋଟେ କାମ କର, ତମର ପୁରା ଅଫିସର, ଭଲ ଅଫିସର ଘର ଦେଖ, ସୁମି ତାକୁ ସହିତ ବାହା କରିଦବା।
ନା, ସୁମି ଆଉ ବାହା ହେବା ଅବସ୍ଥାରେ ନାହିଁ।
ବାହା ହବା ଅବସ୍ଥାରେ ନାହିଁ? କାଇଁ, କଣ ହେଇଛି ତାର?
ସୁମି ମା ହେବାକୁ ଯାଉଛି।
ଘୋର କଳିକାଳ, ଘୋର କଳିକାଳ, ଘୋର କଳିକାଳ। ତା ମାନେ ଭଉଣୀ ଛୁଆର ବାପା ନିଜ ଭାଇ।
ହଁ।
ହେ ଘୋର କଳିକାଳ ରେ ବାପା, ଘୋର କଳିକାଳ, ରକ୍ଷା କର ହେ ଦୀନବନ୍ଧୁ, ରକ୍ଷା କର। କଣ କରେ?
ଆରେ ଦୀନବନ୍ଧୁ ନେବ କାଇଁ? ମୋ ଶାଶୁ ମା ସେ କହୁଛନ୍ତି କୁଆଡେ ସୁମି ପେଟରେ ଯୋଉ ଛୁଆଟା ପଡୁଛି, ସେ କଣ ମୋରି ଭାଇର।
ମୁଁ ଆଉ ଏଠିକି ଆସିଛି କଣ ସମାଧାନ କରିବାକୁ? ଇଏ ତ ଭାଇ ଭଉଣୀ ଦିଟା ଭଲ ଯୋଜନା ଚଲେଇଛନ୍ତି। ଆଉ ଭାଇର ବିଚାର ସରିନି କୋର୍ଟରେ, ଏପଟେ ତଦନ୍ତ ଚାଲିଛି, ବିଚାର ଅଧା ଅଛି, ଭଉଣୀ ପାପ ଗର୍ଭା। ହେଇ, ବୁଝିଲି, ବୁଝିଲି, ବୁଝିଲି ରେ। ଦୀନବନ୍ଧ ଶଳା, ତମ ଭାଇ ଭଉଣୀ ଦି ଜଣଙ୍କର ପ୍ଲାନକୁ ବୁଝିଗଲି। ତମ ପ୍ଲାନ ହେଲା ମାଙ୍କଡ ଖାଇବ ପଣସ, ଭାଲୁ ମୁଣ୍ଡରେ ଅଟା। ଶଳା, ଭାଇ ଭଉଣୀ ଦିଟା ରାସଲୀଳା କରିବ, ମୋ ଭାଇ ଦୋଷୀ ହବ।
ଶୁଣ ମାକନ୍ଦିନୀ, ନିଜ ଭାଇର ପାପ କର୍ମକୁ ଲୁଚେଇବା ପାଇଁ ତୁ ଯେତେ ଚେଷ୍ଟା କରୁଛୁ ସେତେ ଚେଷ୍ଟା କର, ଏ ଦୁନିଆରେ ଯଦି ଧର୍ମ ଥାଏ ତାହେଲେ ସତ୍ୟଟା ନିଶ୍ଚୟ ପଦାକୁ ବାହାରି ଆସିବ। ଆଉ ତୋ ସେ ପାପୀ ଭାଇର ବିଚାର ସେଇ ମହାପ୍ରଭୁ ଜଗନ୍ନାଥ କରିବେ।
ଜଗନ୍ନାଥ କରିବେନି ବେ ମୋ ଭାଇର ବିଚାର। ତା ପୂର୍ବରୁ ତମ ଭାଇ ଭଉଣୀ ଦି ଜଣ ବିଚାର ମୁଁ କରିବି, ମୁଁ।
ଆଉ କି ବିଚାର କରିବେ ବାବୁ? ଚୁନ କାଳି ବୋଳି ଗାଁ ଦାଣ୍ଡରେ ବୁଲେଇଲେ, ସାତ ବେଗିଆ କରି ବଳଦ ବୋଳି ଗଣା ପେଲିଲେ। ବିଚାର ତମର ସରି ଯାଇଛି, ଏଣିକି ବିଚାର କରିବେ ସେଇ ଜଗତର ନାଥ ଜଗନ୍ନାଥ।
କହିଲେ ଜଗନ୍ନାଥ ବିଚାର କରିବେ? ଜଗନ୍ନାଥ କି ବିଚାର କରିବେ? ନାଇଁ, କି ବିଚାର କରିବେ? ଆରେ ତମେ ଭାଇ ଭଉଣୀ ନିଜ ଯୋଉ ପାପ କରିଛ, ଜଗନ୍ନାଥ ଚାହିଁଲେ ବି ସେ ପାପକୁ ଧୋଇ ପାରିବେନି।
ହଁ, ଜଗନ୍ନାଥ ସେ ପାପକୁ ଧୋଇଦେବେ। ତମେ ମାନେ ଯୋଉ ଆମ ମଥାରେ କଳଙ୍କ ବୋଳି ଦେଇଛ, ସେ କଳଙ୍କର ଅଜାଣ ବିଚାର କରିବେ, ସେ ବିଚାରକୁ ବିନାଶ କରିଦେବେ ସେ ଜଗନ୍ନାଥ।
ଆଜି ତମେ
ଏ ଡାକ୍ତର ଭାଇ ମୋର, ଆରେ ମୁଁ ତତେ କିଛି ମାଗୁନି ରେ, ଥରୁଟିଏ ଖାଲି ବିଶ୍ୱାସ ଆଞ୍ଜୁଳି ପତେଇ ଭିକ ମାଗୁଛି। ଏ ଦୀପୁ, ତୁ ମତେ ବିଶ୍ୱାସ କର ରେ ଦୀପୁ, ଏତେ ବଡ ପାପ କାମ ମୁଁ କରିନି।
ନିଜେ ଅନ୍ଧ ବୋଲି ଦୁନିଆକୁ ଅନ୍ଧ ବୋଲି ଭାବେ ନା।
ଲାଇଟ୍ ଦବନି।
ଆଉ ବିଶ୍ୱାସର କଥା କହି ମୋ ମନଟାକୁ ଦୁର୍ବଳ କରିଦେ ନା।
କଣ କହିଲୁ?
ଏତେ ଶୀଘ୍ର ତୋ ବିଶ୍ୱାସକୁ ହରେଇ ଦେଲା।
ତମ ଦି ଜଣଙ୍କ ଉପରେ ମୋ ବିଶ୍ୱାସ ତୁଟି ଯାଇଛି, ଆଉ ବିଶ୍ୱାସ ଉପରେ ପ୍ରଶ୍ନ ଉଠୁନି।
କଣ କହିଲୁ? ବିଶ୍ୱାସୀ? ବିଶ୍ୱାସୀ ସେଇ ଭାଇକି କୁହାଯାଏ, ଆରେ ଯୋଉ ଭାଇ ବଡ ଭାଇ ପାଇଁ ଦ୍ୱାରପାଳ ହେଇ ରହିଥାଏ। ଆରେ ବିଶ୍ୱାସୀ ସେଇ ଭାଇକି କୁହାଯାଏ ଯୋଉ ଭାଇ ବଡ ଭାଇ ପାଇଁ 14 ବର୍ଷ ବନବାସ ଯାଇଥାଏ। ବିଶ୍ୱାସୀ ସେଇ ଭାଇମାନଙ୍କୁ କୁହାଯାଏ, ସେଇ ପାଣ୍ଡବ ଭାଇମାନଙ୍କୁ ବଡ ଭାଇକୁ ଦେବତା ବୋଲି ମାନୁଥିଲେ। ଦୀପୁରେ, ଆମେ ପରା ଗୋଟିଏ ଗଛର ଡାଳ, ଗୋଟିଏ ମା ପେଟର ପୁଅ। ତୁ ସେତେ ଶୀଘ୍ର ତୋ ରକ୍ତକୁ ଭୁଲିଗଲୁ କେମିତି? ଏ ଦୀପୁ, ଥରୁଟିଏ ମତେ ବିଶ୍ୱାସ କର ଦୀପୁ, ଥରୁଟିଏ ମତେ ବିଶ୍ୱାସ କର।
ଶୁଣ ଡାକ୍ତର ବାବୁ, ଏ ଦୁନିଆରେ ଯଦି ଧର୍ମ ଥାଏ, ରତ୍ନ ସିଂହାସନରେ ଯଦି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସତରେ ଶୋଭା ପାଉଥାନ୍ତି, ଏ ଦୁନିଆରେ ଯଦି ଧର୍ମ ସତ୍ୟ ଥାଏ, ମୋ କାଶୀ ଭାଇ ଯଦି ସତ ହେଇଥାନ୍ତି, ତାହେଲେ
ମାଲମାଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭୁଲ କରେନି କି ଭୁଲ କରେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘଣାକୁ ଦିଏ ପେଲେ। ମୋ ସେ ପାପ ଗର୍ଭକୁ ତୁ ନେଇ କୋର୍ଟକୁ ଯିବୁନି ବେ। ସେ ପାପ ଗର୍ଭକୁ ମୁଁ ଏଇଠି ନଷ୍ଟ କରିଦେବି। ଆଜି ତୋର ଦିନକୁ ମୋର ଦିନ।
ମୋ ଭଉଣୀକି ଛାଡ଼ିଦିଅ ବାବୁ, ମୋ ଭଉଣୀକି ଛାଡ଼ିଦିଅ।
ଆବେ, ତମ ଦିଟାକୁ ଏତେ ଦଣ୍ଡ ଦେଲା ପରେ ବି ତମର ନିଶା ଛାଡୁନି। ତମର ଗୋଟାଏ ନିଶା ଲାଗିଛି, ମୋ ଭାଇ ଫାଶୀ ପାଇବ। ଆବେ, ମୋ ଭାଇ ଫାଶୀ ପାଇବା ପୂର୍ବରୁ ତମ ଦିଟାକୁ ଏମିତି ଦଣ୍ଡ ଦେବି, ଏ ସମାଜ ଇତିହାସ ହେଇ ରହିବ। ଆଉ କେବେ ବି ଜନ୍ମ ନବାକୁ ଭୟ କରିବ ବେ, ଭୟ କରିବ। ତମ ଦିଟାକୁ ଅଛି। ମାଲମାଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଅ ଗଣି। ଭେଜାଲ କରେନି କି ଭେଜାଲ ହୁଏନି। ତମ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲେ। ତମର ଗୋଟେ ନିଶା ଲାଗିଛି, ମୋ ଭାଇଟା ଫାଶୀ ପାଇବା ପୂର୍ବରୁ ତମକୁ ଏମିତି ଆହୁରି ଦଣ୍ଡ ଦେବି, କେବେ ବି ଆଉ ପାପ କରିବାକୁ ଭୁଲିବନି। ଏ ସଲିମ, ଯା, ଘର ଭିତରୁ ଗରମ ପାଣି ନେଇ ଆସିବ, ଆଉ ସେ ଗରମ ପାଣିରେ ଏ ଭାଇ ଭଉଣୀ ଦିଟାକୁ ଜିଅନ୍ତା ଜାଳିଦେବି। ଶଳା, ସେ ଗରମ ପାଣିରେ ତମ ପାପ ଧୋଇବ ବେ।
ମୁଁ ତାଙ୍କୁ ମାରିନି। ମନେ ରଖ, ଏଠି ଭୁଲ ମୁଁ କରେ, ବିଚାର ବି ମୁଁ କରେ। ଏଠି ଅନ୍ୟାୟ ମୁଁ କରେ, ନ୍ୟାୟ ବି ମୁଁ କରେ। ମୁଁ କେବେ କୋର୍ଟ କଚେରୀ କି ଥାନା ଦେଖିନି। ମୋ ଘର ଆଗରେ କୋର୍ଟ ବସେ, କୋର୍ଟ। ଆଉ ବି ଶୁଣି ରଖ ଭାଇ, ଶୁଣେ, ମୋ ହାତରେ ଯେତିକି ରୁମ ସେତିକି ମଣିଷ ମର୍ଡର କରିବି। ଆଜି ତମକୁ ତମ ଦିଟା ଛୁଆକୁ ମାରିଦେବେ।
ସେ ଭୁଲ କରିନି। ଆରେ, କୋର୍ଟରେ ତଦନ୍ତ ଚାଲିଛି। ଦେଖ, ତମେ ଯଦି ଏ ଭୁଲ କରିବ, ତାହେଲେ କେସଟା ଓଲଟି ତମ ଉପରକୁ ଯିବ। ରୁହ, ଶୁଣ, ଦେଖ ସେ କେମିତି କଷ୍ଟ ପାଉଛନ୍ତି। ତମେ ଟିକେ ଏଇଠି ଠିଆ ହେଇକି ହଁ, ଟିକେ ଦେଖ, ତମେ ଖାଲି ଦେଖ ମୋ ଶାଶୁ କେମିତି ତାକୁ ବିଷ ଦେଇ ମାରିଦବ। ହଁ, ତମେ ଖାଲି ଏଇଠି ଠିଆ ହେଇକି ଦେଖ ସେମାନେ କେମିତି କଷ୍ଟ ପାଉଛନ୍ତି।
ଖାଲି ତୋ ଭାଇ ଦେଖିବନି, ଏ ଜଗତ ଦେଖିବ। ଗୋଟାଏ ଅସହାୟ ମା କେମିତି ତା ନିଜ ହାତରେ ତା ଛୁଆମାନଙ୍କୁ ବିଷ ଦେଇ ମାରିବ। ନିଜ ଜନ୍ମ କଲା ଛୁଆକୁ ନିଜ ହାତରେ ବିଷ ଦେଇ ମାରିବ। ଏ ଜଗତ ଦେଖିବ, ଦେଖିବ ଏ ଜଗତ। ଜୀବନ ସାରା, ଜୀବନ ସାରା ମୋ ଛୁଆମାନଙ୍କୁ ଭଲ କରି ମୁଠାଏ ଖାଇବାକୁ ଦେଇନି। ଆଜି ନିଜ ହାତରେ ମୁଁ ମା ହେଇ ବିଷ ପିଆଇ ଦେବି। ଏ ବିଷ ପିଇ ଶାନ୍ତିରେ ସବୁଦିନ ପାଇଁ ଶୋଇଯିବ। ଆସ, ଆସ, ଏ ବିଷକୁ ପିଇବ, ଆସ। ସବୁଦିନ ପାଇଁ ବିଷ ପିଇ ଶାନ୍ତିରେ ଶୋଇଯିବ। ମା ଜନ୍ମ କରି ନିଜ ଛୁଆକୁ ନିଜ ହାତରେ କେମିତି ବିଷ ଦଉଛି, ଦେଖିବ ଏ ଜଗତ।
ବିଷ ଦେ ବୋଉ, ଦେ।
ଏ ଦୁନିଆରେ ସବୁ ସବୁ ସହି ହବ, ହେଲେ ବାପା ମା ମାନେ କେବେ ବି ପିଲାର କଷ୍ଟ ଦେଖି ଜମା ବି ସହିପାରିବେନି।
ଏ ଚୋକ କୃଷ୍ଣକୁ ବଞ୍ଚେଇବା ପାଇଁ ବସୁଦେବ ଗଭୀର ଜଳକୁ ଚାଲି ଯାଇଥିଲେ। ଏ ଦୁନିଆର ସବୁ ବାପା ମାନଙ୍କ ବଡ ସମ୍ପତ୍ତି ହଉଛି ତାଙ୍କ ଛୁଆ।
କୁକୁଡ଼ାର ଗପ କଥା ତମେ ମାନେ ଶୁଣିଛ? ମା କୁକୁଡ଼ାଟା ପୋକଜୋକ ମାରି ଆଣି ତା ପିଲାମାନଙ୍କୁ ଖାଇବାକୁ ଦିଏ। କୁକୁଡ଼ାଟା ଯେତେବେଳେ ତା ଛୁଆମାନଙ୍କୁ ବଞ୍ଚେଇବା ପାଇଁ ଏତେ ପାପ କରେ, ମୋ ମା ହେଇ ମୋ ଛୁଆମାନଙ୍କୁ କେମିତି ମାରି ଦେଇଥାନ୍ତି, କେମିତି ମାରି ଦେଇଥାନ୍ତି ମୁଁ?
ସବୁଠାରୁ ବଡ ଦୁଃଖ ପୁଅର ଶବ ବାପ କାନ୍ଧରେ।
ଏ ଦୁନିଆରେ ସବୁଠାରୁ ବଡ଼ ଦୁଃଖ ଗୋଟେ ମା ପାଇଁ ମାର କୋଳରେ ତା ଛୁଆର ଶବ। ଏ କାଶୀ ବାପା, ତମେ ଜାଣିଛ, ମୁଁ ଠିକ ଜାଣିଛି, ମୋ ପିଲା ଦିଟାଙ୍କର କିଛି ବି ପାପ ନାହିଁ, କିଛି ପାପ ନାହିଁ।
କାଶୀରେ, ଆରେ ତୁ କଣ ଜାଣିଛି ରେ କାଶୀ? ଲୋକ ପଡ଼ି
ସୁମି, ଏ ସୁମି, ଆଲୋ ବାବା ମୋ କଣ କଥା କହୁନାହାନ୍ତି, କଣ ହେଲା?
ଏ ଭାଇ, ବାପା ବୋଉ, ବାପା ବୋଉ ଆମକୁ ଛାଡ଼ି ଚାଲିଗଲେ ଭାଇ।
ଏ ବୋଉ, ଏ ବାପା, ତମେ ଅନ୍ଧ ପୁଅଟାକୁ ଛାଡ଼ି ଚାଲିଗଲ, କେମିତି ବଞ୍ଚିବ ସେ?
ମୁଁ ଯିବି, ମୋ ବାପା ମା ପାଖକୁ ଯିବି, ମୋ ପରିବାରକୁ ଯିବି। ଛାଡ଼ ମତେ, ଛାଡ଼ ମତେ।
ଚୁପ୍। ବେଇମାନ, ଆରେ ତୁ ଗୋଟେ ବେଇମାନଟେ।
ଟଙ୍କା ଲୋଭରେ ପଡ଼ି ମୁଁ ମାଡ଼ ବଢ଼େଇ ଯାଇଥିଲି ଭାଇ।
ଏଇ, କୁଆଡ଼େ ଆସିଛୁ? ବାପା ମା ମରିଗଲା ପରେ ତାଙ୍କୁ ମେଡିକାଲ ନେବାକୁ ଆସିଛୁ? ଦୀପୁରେ, ଏ ଦୁନିଆରେ ଭାଇ କାହାକୁ କୁହନ୍ତି ଜାଣିଛୁ? ଭାଇର ମାନେ କଣ ବୁଝିଛୁ? ଶତ୍ରୁ ରୂପରେ ଦୁର୍ଯ୍ୟୋଧନ, ମିତ୍ର ରୂପରେ ଲକ୍ଷ୍ମଣ। ତୁ ଶେଷରେ ଅନ୍ଧ ଭାଇଟାକୁ ବିଶ୍ୱାସ କଲୁ। ଏ ଅନ୍ଧ ଭାଇଟା ପାଇଁ ତୁ ଦୁର୍ଯ୍ୟୋଧନ ପାଲଟି ଗଲୁ। ଏ ଦୀପୁ, ଥରୁଟିଏ ତତେ କହୁଛି ଶୁଣ, ବାପା ଆଉ ମା, ବାପା ମା କାହାକୁ କହନ୍ତି ଶୁଣ। ଇଚ୍ଛା ନଥିଲେ ବି କଥାଟାକୁ ମନ ଦେଇ ଶୁଣ। ବାପା ଥିଲେ ପୁଅ ସଭାରେ ହାରେ ନା, ମା ଥିଲେ ପିଲା ଉପାସ ରହେ ନା। ବାପା ହେଲେ ଆକାଶର ଜହ୍ନ, ମା ହୁଏ ମା ବିନା ସବୁ ଲାଗେ ଭିନ୍ନ ଭିନ୍ନ। ବାପା ହେଲେ ଆକାଶ, ମା ହେଲେ ମା ହଉଛି ମାଟି। ତାଙ୍କ ପାଦ ତଳେ ମୋର ପ୍ରଣାମ କୋଟି କୋଟି।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ।
ଯଦି ଦୁନିଆରେ ଧର୍ମ ସତ୍ୟ ହୋଇଥାଏ, ଯଦି ଦିନ ରାତି ସତ୍ୟ ହୋଇଥାଏ, ତାହେଲେ ତତେ ନ୍ୟାୟ ଦେବେ ସେଇ ଜଗନ୍ନାଥ। ଆରେ, ତୁ ଯଦି ତୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ, ଚାଲ, ବାପା ବୋଉଙ୍କ ଶୁଦ୍ଧିକ୍ରିୟାରେ ମତେ ଟିକେ ସାହାଯ୍ୟ କରିବୁ। ଏ ଦୀପୁ, ମୋରି ଆଖି ଆଗରେ ବାପା ବୋଉ ଚାଲିଗଲେ। ଭଉଣୀଟା ବଞ୍ଚିଛି କି ମରିଛି ସେ କଥା ବି ମୁଁ ଜାଣିନି। ଆଉ କେବେ ତୋ ସହିତ ଦେଖା ହେବ କି ନାହିଁ ସେ କଥା ବି ମୁଁ କହିପାରିବିନି। ତୁ ମୋ ପାଇଁ ଗୋଟେ କାମ କରିପାରିବୁ? କହ ଦୀପୁ, ମୋ ସାଙ୍ଗରେ ସାଙ୍ଗି ଭାର କରି ବାପା ବୋଉଙ୍କୁ ମଶାଣି ଯାଇ ନେଇପାରିବୁ? ଆରେ, ଯଦି ବାପାର ପୁଅ, ଯଦି ମାଠୁ କ୍ଷୀର ଖାଇଛୁ, ଚାଲ ମୋ ସାଙ୍ଗରେ, ଆମ ବାପା ବୋଉଙ୍କୁ ସାଙ୍ଗି କରି ମଶାଣି ଯା ନେଇଯିବା। ଚାଲ ମୋ ସାଙ୍ଗରେ। ହେ ଗରିବର ବନ୍ଧୁ, କରୁଣାର ସିନ୍ଧୁ, ହେ ଦୀନବନ୍ଧୁ, ଗୁହାରି ଶୁଣ ହେ ଦୀନବନ୍ଧୁ।
ମହାବାହୁ ମହାବାହୁ ହେ ମହାବାହୁ, ମୋ ଲୁହ ପିଉଥିବି ହସି ହସି, ସବୁ ଦୋଷକୁ ମୁଣ୍ଡେଇ ହେବି ଦୋଷୀ। ମୁଁ ନ ପାଇଲେ ନାହିଁ କେବେ କ୍ଷମା, ତୁମ ଇଚ୍ଛାକୁ ବଳି ହେବି ଫାଶୀ। ବଦଳେ ବିଚାର, ବଦଳି ଯାଉଛି ବିଧି, ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି। କରିବା କର ତୁମ ପାପ ତାକୁ ହୁଏ ଶୁଦ୍ଧି। ଭଙ୍ଗା ସଂସାର ଦିଅ ସଜାଡ଼ି, ଭଙ୍ଗା ସଂସାର ଦିଅ ସଜାଡ଼ି, ମୁଁ ପଛେ ନ ପାଏ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଚୋପା।
ସତ କହ, ଜୀବନ ତେଲି କିଏ ମର୍ଡର କରିଛି?
ଜୀବନ ତେଲି?
ହଁ?
କୋଉ ଜୀବନ ତେଲି?
ଜାଣିନୁ?
ନା।
ଜାଣିନୁ?
ନା।
ଶଳା। କଣ ଖାଇଥିଲୁ କି?
ବୋଟ ବୋଟ ମାର୍ଜନକୁ ବୋଟ। ଏ ବୋହୁ ମାଡ଼।
ଏ, ସୁମି କିଏ ଦୁଷ୍କର୍ମ କରିଛି?
କୋଉ ସୁମି?
କୋଉ ସୁମି ଜାଣିନୁ? କୋଉ ସୁମି ଜାଣିନୁ? ଶଳା।
ଏ ରହ, ମାରିବ।
ଏକାଳେ କହ, ନହେଲେ ପୁଣି ଉତ୍ତମ ମଧ୍ୟମ ଦିଆ ହବ।
ସୁମି କି ମୁଁ କଣ ଦର୍ଶନ କରିଛି?
ଆଉ କିଏ କରିଛି?
ଏ ମାଖନ ଦେଲି ଭାଇ, ମିଲନ ତେଲି।
ଜୀବନ ତେଲି ମର୍ଡର କରିଛି?
ଆଁ?
ଜୀବନ ତେଲିକୁ କିଏ ମର୍ଡର କରିଛି?
ଜୀବନ ତେଲି?
ହଁ।
ଆ ଜୀବନ ତେଲିକୁ ମୁଁ ମାଡ଼।
ମୁଁ ମର୍ଡର କରିଛି ନା? ସତ କହ, ଡାକ୍ତର ରିପୋର୍ଟ କିଏ ଚେଞ୍ଜ କରିଛି?
ଡାକ୍ତର କଥା ମୁଁ କେମିତି କହିବି?
କହିବୁନୁ?
ଡାକ୍ତର କୋଉ ଡାକ୍ତର?
ଜାଣିନୁ? ଉତ୍ତମ କହ। ଜାଣିନୁ? ଶଳା ଖାଲି ଦୁର୍ବାୟୁ ଯାଉଛି।
ଇଏ ଲାଷ୍ଟ, ଆଉ ନାହାନ୍ତି ଗୋଟେ, ସବୁ ବାହାରେ, ଆଉ ନାହାନ୍ତି।
କିଛି ନାହିଁ।
ସତ କହ, ଡାକ୍ତର ରିପୋର୍ଟ କିଏ ଚେଞ୍ଜ କରିଛି?
ଦୀପୁ ଡାକ୍ତର।
ଉତ୍ତମ, ଚାଲ, ତାକୁ ନେଇ ଥାନାକୁ ଚାଲ। ଏ ଶଳା ଆଉ ସତ କହିବ।
ମୁଁ ତ ସତ କହିଲି।
ମୋ କଥା ଟିକେ ଶୁଣ।
କଣ କହିବାକୁ ଚାହୁଁଛ?
ମୁଁ କହିଲି ନା, ମୁଁ କହୁଛି ମାନେ ତମେ ଘରକୁ ଯାଇପାରିବନି।
ମୋ ବାପାଙ୍କ ଦଶକର୍ମ, ମୁଁ ଘରେ ଯିବିନି?
ନା। ଆଚ୍ଛା କହିଲ, ଚାଲ, ମଟନ ରୋଷେଇ କରିଛି, କଷିକି ତମ ପାଇଁ ରଖିଛି, ତମେ ଖାଇବା, ଆସ ଆସ।
ରୁହ, କାଲି ମୋ ବାପାଙ୍କ ଦଶକର୍ମ, ଆଜି ନବମୀ ପାଣି ମଟନ ଖାଇବି?
କାଇଁ, ମଟନ ଖାଇଗଲେ ତମ ବାପା କଣ ସ୍ୱର୍ଗକୁ ଯାଉଛୁ ଅଧାରେ ରହିଯିବେ? କଣ ମାଇଲ? ଦେଖ, ମାଇଲ ମାନେ ଚାଲ ଯା, ମଟନ ଖାଇ ଚାଲ ଚାଲୁନ। ଦେଖ, ମୋ ମିଲନ ଭାଇକୁ ଯେମିତି ହେଲେ ବି ନିର୍ଦ୍ଦୋଷରେ ଖଲାସ କରିବାକୁ ପଡିବ, ସେଥିପାଇଁ କହୁଛି ଚାଲ। ଶୁଣ, ମୁଁ କହିଲି ନା, ମୁଁ କହୁଛି ମାନେ ମୋ ବିନା ପରମିଶନରେ ପାଦ ବି ଆଗେଇ ପାରିବନି। ଚାଲ। ମତେ ମାରୁଛ।
ଦେଖ କି ନାଚୁଛି ଲୋ ସୁନ୍ଦରୀ କନକ ଗୌରୀ।
ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ କନକ ଗୌରୀ।
ବନ୍ଧା ସ୍ୱାମୀ ମାଡ଼ ଖାଇକି ସୁନ୍ଦରୀ,
ସ୍ୱାମୀ ମାଡ଼ ଖାଇକି ସୁନ୍ଦରୀ,
ମାରୁଛି ବଡ଼ ଫୁଟାଣି। ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ କନକ ଗୌରୀ। ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ କନକ। ଶାସନ କରନ୍ତୁ ବାବୁ। ମୋ ହାତରେ ନାହିଁ ଲୋ ମା, ସବୁ ଖାଲି। ବାବୁ, ଶାସନ କର, ଆହୁରି ଶାସନ କର। ମାରିଦବ ନା କଣ? ଚାଲ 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 ଚାଲ। ବାବୁ, ତାଙ୍କର ଦଶା, ତମେ ଯାଅ, ଦଶା କାର୍ଯ୍ୟରେ ଯୋଗ ଦିଅ। ୟା କଥା ଆଇନ ବିଚାର କରିବ। ଯାଅ ଦୀପକ, ଯାଅ।
ଶୀଘ୍ର ଆରେଷ୍ଟ କରି ଥାନା କରିବେ, ଯାଅ।
ଠିକ ଅଛି, ଯାଅ ତମେ। ଆସ ସଖୀ ଯିବା ସଖୀ ମାମୁଁ ଘରକୁ, ଆସ ସଖୀ ଯିବା ସଖୀ ମାମୁଁ ଘରକୁ, ଆସ ସଖୀ ଯିବା ସଖୀ ମାମୁଁ ଘର ଖାଇବୁଲ, ମାମୁଁ ଘର ଖାଇବୁଲ, ଆଳୁ ଚପ ଦିଅ।
ଚୁପଚାପ ଏଠୁ ପଳେଇ ଯାଅ, ନହେଲେ ତମ ଦି ଭାଇଯାକୁ କୁକୁର ମରିଲା ଭଳିଆ ମରିଦେବି।
ଏ ଶୁଣ, ସେ ଶଳା ଅନ୍ଧ କାଶୀ, ଅନ୍ଧ କାଶୀକୁ ମାରିଦେଲେ ସବୁ କାମ ଶେଷ। ଶଳା ସେଇଟା ରହିଲେ ନା ବିଚାର ହବ, ନା ରହିବ ସାକ୍ଷୀ, ନା ରହିବ ପ୍ରମାଣ। ଏଇ ଶୁଣ, ତତେ ମୁଁ କରିଛି, ଘରେ ରଖିଛି, ଆଉ ମୋର ସବୁ ସମ୍ପତ୍ତି ତୋ ନାଁରେ କରିଦେବି। ତୁ ଏସ୍ କରିବୁ ଏସ୍।
ଅନେକ ପଛରେ ମୁଁ ବାଟ ହେଇଥିଲି, ଏବେ ମୁଁ ଠିକ ବାଟ ଖୋଜି ପାଇଛି। ତମ ଦିଟାକୁ ମୁଁ ଛାଡ଼ିବିନି, ତମ ଦିଟାକୁ ମାରୁ ମାରୁ ମାରିଦେବି।
ମୋ ଭଉଣୀ ପଛରେ ରାଣ୍ଡ ହବ ଶଳା, ତତେ ଆଣିକି ଆଜି ଏଇଠି ଶେଷ କରିବି, ତାପରେ ହେଲା କାଶୀ କଥା ବୁଝି ଆହରେ।
ଭାଇ, ସେ ମାକଡ଼ ପିଲା କୁଆଡ଼େ ଯାଉଛୁ ଭାଇ?
जय कपीस तिहु लोक उजागर, रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी, कंचन बरन विराज सुवेशा, कानन कुंडल कुंचित केसा। जय हनुमान ज्ञान गुण सागर, जय कपीस तिहु लोक उजागर, रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी, कंचन बरन विराज सुवेशा, कानन कुंडल कुंचित केसा। ज्ञान गुण सागर, जय कपीस उजागर, रामदूत अतुलित बल धामा, अंजनी पुत्र पवन सुत महावीर विक्रम बजरंगी, कुमति निवार सुमति के संगी, कंचन विराज सुवेशा, कानन कुंडल कुंचित केसा। जय हनुमान ज्ञान गुण सागर, जय कपीस तिहु लोक उजागर, रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी, कंचन बरन विराज सुवेशा, कानन कुंडल कुंचित।
ମୁଁ ଗୋପୀ।
ଗୋପୀ, ଆରେ ତମେ ଏ କଣ କର? ଆରେ ଏ କଣ କର? ଏ ଗୋପୀ।
ମୋ ମନକୁ ଆଜି ହାଲକା ଲାଗୁଛି କାଶୀ। ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି।
ଏ ଗୋପୀ।
ମତେ କ୍ଷମା କରିଦିଅ।
ଏ ଗୋପୀ, ଶେଷ ସମୟରେ ମୋର ଗୋଟେ ଶେଷ କଥା ରଖିବ। ମୋ ଶିବ ଆଉ ସୁମିକି ଟିକେ ଡାକିବ।
ଭାଇ, କାଶୀ ଭାଇ।
ଏ ଶିବ, ଏ ସୁମି, ଏ ଶିବ, ତୁ ମୋର ଗୋଟେ ଶେଷ କଥା ରଖିବୁ? ମୋ ସୁମି, ସୁମି ତତେ ଲାଗିଲା।
ଭାଇ।
ମହାବାହୁ ମହାବାହୁ ହେ ମହାବାହୁ, ଚାଲି ଯାଉ ସ୍ୱର୍ଗ ଦୁଆରେ ଜାଗାଟେ ମାଗିବିନି। ଅନ୍ଧ ହେଲି ମୁଁ ସୁଖୀ, ନଥାଉ ପଛେ ମୋ ଆଖି। ଅନ୍ଧ ହେଲି ମୁଁ ସୁଖୀ, ନଥାଉ ପଛେ ମୋ ଆଖି। ଏ ମନ ମନ୍ଦିରେ ମୋର ତୁମକୁ କରୁଛି ଦେଖି, କିଏ ବା ଦୁଃଖୀ ହବ କାହିଁକି? କିଏ ବା ଦୁଃଖୀ ହବ କାହିଁକି? ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ।